ଶୁଭ ସକାଳ ଦର୍ଶକ ବନ୍ଧୁ, ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ସୁନସୁନ କ୍ରିଏସନର ଏହି ସୁନ୍ଦର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ରାଶିଫଳ ଦୁନିଆକୁ। ଆଜି ହେଉଛି 9/10/2025, ଗୁରୁବାର। ଆଜିର ଅନୁଚିନ୍ତା: ଜୀବନରେ ଅନେକ ବାଧା ଆସିଥାଏ, କିନ୍ତୁ ଯେଉଁମାନେ ନିଜ ବିଶ୍ୱାସ ହାରନ୍ତି ନାହିଁ, ସେମାନେ ଶେଷରେ ଜିତନ୍ତି। ଏହା ଥିଲା ଆଜିର ଅନୁଚିନ୍ତା। ତାହେଲେ ଏବେ ଚାଲନ୍ତୁ ଜାଣିବା ରାଶିଚକ୍ର ବିଷୟରେ। ଦର୍ଶକ ବନ୍ଧୁ, ରାଶିଚକ୍ରରେ 12 ଗୋଟି ରାଶି ରହିଛି। ତାହେଲେ ରାଶିଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି। ଆଜି ଆପଣ ନୂଆ ଯୋଜନାର ଆରମ୍ଭ କରିବା ପାଇଁ ଉଚିତ ଦିନ ରହିଛି। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ମହତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ସମୟ ଆସିଛି। ଆପଣଙ୍କର ଶୁଭ ରଙ୍ଗ ଲାଲ। ପ୍ରତିକାର: ହନୁମାନ ଚାଳିଶା ପାଠ କରନ୍ତୁ। ରାଶିଫଳ ଦୁନିଆର ପରବର୍ତ୍ତୀ ରାଶି ହେଉଛି ବୃଷ ରାଶି। ଆଜି ବୃଷ ରାଶିରେ ଆପଣ ଆପଣଙ୍କ ପରିବାର ସହ ଖୁସି ସମୟ ବିତେଇବେ। ଆର୍ଥିକ ଲାଭ ହେବ, କିନ୍ତୁ ବିଶ୍ୱାସୀ ମଣିଷଙ୍କୁ ଭଲ ଭାବେ ବିଚାର କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ ଧଳା। ପ୍ରତିକାର: ଗୋମାତାଙ୍କୁ ଖାଦ୍ୟ ଦିଅନ୍ତୁ, ଦିନଟି ମଙ୍ଗଳ ହେବ। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି ମିଥୁନ ରାଶି। ଆଜି ମିଥୁନ ରାଶିରେ ଅଧ୍ୟୟନ ଓ କାର୍ଯ୍ୟରେ ସଫଳତା ମିଳିବ। ଯାତ୍ରା ହିତକାରୀ ହେବ। ମନ ଶାନ୍ତି ରହିବ। ଆପଣଙ୍କର ଶୁଭ ରଙ୍ଗ ସବୁଜ। ପ୍ରତିକାର: ଗଣେଶ ପୂଜା କରନ୍ତୁ। ପରବର୍ତ୍ତୀ ରାଶି ହେଉଛି କର୍କଟ ରାଶି। ତେବେ ଚାଲନ୍ତୁ କର୍କଟ ରାଶିର ରାଶିଫଳ ବିଷୟରେ ଜାଣିବା। କର୍କଟ ରାଶିରେ ଆଜି ପରିବାର ଓ ସମ୍ପର୍କରେ ମିଠାସ ବଢ଼ିବ। ଆପଣଙ୍କ ନୂଆ କାମରେ ସଫଳତା ଆସିପାରେ। ମନକୁ ହାଲକା ରଖନ୍ତୁ। ଆପଣଙ୍କର ଶୁଭ ରଙ୍ଗ ଧଳା ଓ ନୀଳ। ପ୍ରତିକାର: ଦୁଗ୍ଧ ଓ ଚାଉଳ ଦାନ କରନ୍ତୁ, ଦେଖିବେ ଆପଣଙ୍କ ଦିନଟି ମଙ୍ଗଳ ହେବ। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ଆଜି ସିଂହ ରାଶିରେ ଆପଣ ନିଜ ପ୍ରତିଭା ଦ୍ୱାରା ନାମ ଓ ଯଶ ଲଭିବେ। ଆଜି ନିଜର ଆତ୍ମବିଶ୍ୱାସ ବଢ଼ିଥିବ। ଆପଣଙ୍କ ଶୁଭ ରଙ୍ଗ ସୁନେଲି। ପ୍ରତିକାର: ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ମିଳିବ। ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ରାଶି ବିଷୟରେ। ପରବର୍ତ୍ତୀ ରାଶି ହେଉଛି କନ୍ୟା ରାଶି। ଆଜି ଆପଣଙ୍କର ପୁରୁଣା ମିତ୍ରଙ୍କ ସହ ଦେଖାହେବ। ନୂଆ ଚାକିରି କିମ୍ବା ବ୍ୟବସାୟ ଯୋଗ ହେବ। ସ୍ୱାସ୍ଥ୍ୟ ଭଲ ରହିବ। ଆପଣଙ୍କର ଶୁଭ ରଙ୍ଗ ହଳଦିଆ। ପ୍ରତିକାର: ଦେବୀ ସରସ୍ୱତୀଙ୍କୁ ପୂଜା କରନ୍ତୁ, ଶୁଭ ଫଳ ମିଳିବ। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି ତୁଳା ରାଶି। ତୁଳା ରାଶିରେ ଆଜି ଆପଣଙ୍କର ମନୋବାଞ୍ଛା ପୂରଣ ହେବ। ପରିବାରରେ ଶାନ୍ତି ଓ ଖୁସି ରହିବ। ଅନ୍ୟକୁ ସହଯୋଗ କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ ଗୋଲାପୀ। ପ୍ରତିକାର: ଛୋଟ ଛୋଟ ଶିଶୁଙ୍କୁ ମିଠା ବଣ୍ଟନ କରନ୍ତୁ, ଦେଖିବେ ଆପଣଙ୍କ ଦିନଟି ମଙ୍ଗଳ ହେବ। ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ଆଜି ଆପଣ ଆପଣଙ୍କ ଭାବନାକୁ ନିୟନ୍ତ୍ରଣ ରଖନ୍ତୁ। ନିଜ କାମରେ ଧୈର୍ଯ୍ୟ ଦେଖାନ୍ତୁ। ଅନାବଶ୍ୟକ ଖର୍ଚ୍ଚ କରନ୍ତୁ ନାହିଁ। ଆପଣଙ୍କର ଶୁଭ ରଙ୍ଗ ମେରୁନ୍। ପ୍ରତିକାର: ଶିବଙ୍କ ନାମ ଜପ କରନ୍ତୁ। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି ଧନୁରାଶି। ଧନୁରାଶିରେ ଆଜି ଧାର୍ମିକ କାର୍ଯ୍ୟରେ ମନ ରହିବ। ନୂଆ ଲୋକଙ୍କ ସହ ଚିହ୍ନା ପରିଚୟ ହେବ। ଭାଗ୍ୟ ସହାୟକ ରହିବ। ଆପଣଙ୍କର ଶୁଭ ରଙ୍ଗ ବାଇଗଣୀ। ପ୍ରତିକାର: ଗୁରୁଙ୍କ ଆଶୀର୍ବାଦ ନିଅନ୍ତୁ, ମଙ୍ଗଳ ହେବ।
ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମକର ରାଶି, ଆଜି ଆପଣଙ୍କ ଆର୍ଥିକ ଦିଗରେ ସୁଧାର ହେବ। ପାରିବାରିକ ମତଭେଦ ସମାପ୍ତ ହେବ। ମନ ଶାନ୍ତି ମିଳିବ। ଆପଣଙ୍କର ଶୁଭ ରଙ୍ଗ ଧୂସର। ପ୍ରତିକାର, ଶନିଦେବଙ୍କୁ ପୂଜା କରନ୍ତୁ। ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ରାଶି ବିଷୟରେ। ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିରେ ଆଜି ନିଜ ଶିକ୍ଷା ଓ ପେସାରେ ଉନ୍ନତି ହେବ। ମନରେ ନୂଆ ଉତ୍ସାହ ଆସିବ। ଆପଣଙ୍କର ଶୁଭ ରଙ୍ଗ ନୀଳ। ପ୍ରତିକାର, ଦରିଦ୍ରଙ୍କୁ ବସ୍ତ୍ର ଦାନ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ରାଶିଚକ୍ରର ଶେଷ ରାଶି ହେଉଛି ମୀନ ରାଶି। ଆଜି ମୀନ ରାଶିରେ ମନସ୍କାମନା ପୂରଣ ହେବ। ଭାଗ୍ୟ ଆପଣଙ୍କ ସାଥ ଦେବ। ଆତ୍ମିକ ଶାନ୍ତି ମିଳିବ। ଆପଣଙ୍କର ଶୁଭ ରଙ୍ଗ ହଳଦିଆ ଓ ଧଳା। ପ୍ରତିକାର, ତୁଳସୀ ଗଛରେ ପାଣି ଦିଅନ୍ତୁ, ଦେଖିବେ ଦିନଟି ଭଲରେ କଟିବ। ଏହା ଥିଲା ଆଜିର 12 ଗୋଟି ରାଶିର ରାଶିଫଳ। ଯଦି ଆପଣମାନଙ୍କୁ ଆମର ଏ ରାଶିଫଳ ଚ୍ୟାନେଲଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।